ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୁରୁଣା ଜମାନାର ଗୋଟେ ଗୀତ ଥିଲା, ରୋମାଣ୍ଟିକ ଗୀତ, "तुझे क्या सुनाऊं ये दिल रुबा, तेरे सामने मेरा हाल है।" ତାକୁ ଟିକେ ଯଦି ଆମ ସରକାରଙ୍କ ପରିପ୍ରେକ୍ଷୀରେ କହିବାକୁ ପଡ଼େ, ମୁଁ ଏମିତି କହିବି, "तुम्हें क्या सुनाऊं ହେ ମୋ ପରିବାରର ସଦସ୍ୟ, तेरे सामने मोहन सरकार का हाल है, क्या सुनाऊं।" ସିଧାସଳଖ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ପାଣ୍ଡିଆନ ସରକାରଙ୍କ ପାପ ବୋଝ ମୋହନ ସରକାର କାହିଁକି ବୋହିବେ? ଆଉ ଥରେ କହିଦେଉଛି, ପାଣ୍ଡିଆନ ସରକାରଙ୍କ, ଆପଣ ପାଣ୍ଡିଆନ ସରକାର ଚାଲିଥିଲା, ମୋ ସରକାର, 5T ସରକାର, ଅର୍ଥାତ୍ ପାଣ୍ଡିଆନ ସରକାର, ପାଣ୍ଡିଆନ ସରକାରଙ୍କ ପାପ ବୋଝ କାହିଁକି ମୋହନ ସରକାର ବୋହିବେ ଏବଂ ସେଥିପାଇଁ କାହିଁକି ବ୍ୟାକୁଳ ଭାଜପା ସରକାର? ପୁଣି ଥରେ କହୁଛି, ଆଜିର ପ୍ରସଙ୍ଗ ହେଉଛି କିଛି ପରିବର୍ତ୍ତନ ପାଇଁ, ପ୍ରଶାସନିକ ପରିବର୍ତ୍ତନ ପାଇଁ ମୋହନ ସରକାର ଚାହାନ୍ତି କି? କିନ୍ତୁ ଯେତେବେଳେ ମୁଁ ଦେଖୁଛି ଆପଣମାନଙ୍କ ସାମ୍ନାରେ ଏ ପର୍ଯ୍ୟନ୍ତ ଯାହା ହାଲ ମୋହନ ସରକାରଙ୍କର, ମୋତେ ଲାଗୁଛି ଯେ ଫାନ୍ଦରେ ପଡ଼ିବାକୁ ବେଶୀ ଡେରି ନାହିଁ। ଯେତେବେଳେ ପପେଟ୍ ସରକାର ହେବାକୁ ଭାଜପା ସରକାର ବା କଣ୍ଢେଇ ସରକାର ହେବାକୁ ଯେତେବେଳେ ଭାଜପା ସରକାର ମନ ସ୍ଥିର କରି ସାରୁଛି, ଆପଣା କିଆକୁ ଇଲାଜ କିଆ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, କେତେ ଦିନ ବୋହିବେ ପାଣ୍ଡିଆନ ସରକାରଙ୍କ ପାପ ବୋଝ ମୋହନ ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଥରେ ଭାବନ୍ତୁ, 2024ର ଜନାଦେଶର ପ୍ରକୃତ ପ୍ଲାଟଫର୍ମଟା କ'ଣ? ଜନାଦେଶ କ'ଣ? କ'ଣ ଜନାଦେଶ ରାୟ କ'ଣ ଦେଲେ ଲୋକେ? ଆପଣ ନିଜ ନିଜ ଦୃଷ୍ଟିକୋଣରୁ ଭାବନ୍ତୁ, କିନ୍ତୁ ମୁଁ ଯାହା ଭାବୁଛି, ଲୋକେ ପାଣ୍ଡିଆନ ସରକାରଙ୍କ ରୂପାନ୍ତରଣ ବା ଟ୍ରାନ୍ସଫର୍ମେସନକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପୁଣି ରାୟ କ'ଣ ଦେଲେ? ପ୍ରତ୍ୟାଖ୍ୟାନ ସିନା କଲେ, ରାୟ ଦେଲେ ଯେଉଁ ଆଶାନୁରୂପ ପରିବର୍ତ୍ତନ, ଏଣ୍ଟିସିପେଟେଡ୍ ଚେଞ୍ଜ। ଟ୍ରାନ୍ସଫର୍ମେସନକୁ ପ୍ରତ୍ୟାଖ୍ୟାନ କରିଦେଲେ ଆଉ ଯେଉଁ ଆପେକ୍ଷିତ, ଯେଉଁଟା ଅପେକ୍ଷା ସେମାନେ କରୁଛନ୍ତି କିଛି ପରିବର୍ତ୍ତନ, ତା ସପକ୍ଷରେ ଯାହା ଚାଲି ଆସିଥିଲା ସିଏ ବଦଳିଯିବ ଆଉ କିଛି ନୂଆ ହେବ ଏବଂ ପିପୁଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ। ଏକଥା ସତ, ଯେଉଁ ମୋହନ ଦରବାର ଯେଉଁ ଆରମ୍ଭ ହେଇଛି ତାହା ଅତ୍ୟନ୍ତ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ, ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ଏବଂ ଜନତାଙ୍କ ଯେଉଁ ଭିଡ଼ ଦେଖୁଥିଲେ, ଭାବିପାରନ୍ତୁ ଏ ପର୍ଯ୍ୟନ୍ତ ଜନତାଙ୍କୁ ଯେଉଁ ଦୂରେଇ ଦିଆଯାଇଥିଲା, ଚକମା ଦେଖାଉଥିଲେ ନବୀନ ବାବୁ, ସେ ଚକମା ବିରୋଧରେ ରାୟ ଦେଲେ ଏବଂ ଅପେକ୍ଷା କଲେ। ମୋହନ ଯେଉଁ ଦରବାର ଆରମ୍ଭ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଏହା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଆହୁରି ଅପେକ୍ଷା ଅନେକ କିଛି ଅଛି। ମୁଁ କହିଛି ପ୍ରଥମେ ଯେ ପାଣ୍ଡିଆନ ସରକାରଙ୍କ ପାପ ବୋଝ ଏମାନେ ବୋହିବେ କାହିଁକି, ମୋତେ କୁହନ୍ତୁ। ଆପଣଙ୍କୁ ମୁଁ ଉଦାହରଣ ବି ଦେଉଛି, ଓଡ଼ିଶା ଉଦାହରଣ ନୁହେଁ, ଆନ୍ଧ୍ର ଉଦାହରଣ। ଏକାଥରେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିଧାନସଭା ନିର୍ବାଚନ ହେଲା ଲୋକସଭା ନିର୍ବାଚନ ସହିତ। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ସରକାରର ପତନ ଘଟିଲା, ସେଠି ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି କ୍ଷମତାସୀନ ହେଲା। ତା ସହିତ ଅଛି ଭାରତୀୟ ଜନତା ପାର୍ଟି ଅଛି, ଆଉ ସେ ପବନ କଲ୍ୟାଣଙ୍କ ଦଳ ମଧ୍ୟ ଅଛି। ଓଡ଼ିଶାରେ 24 ବର୍ଷର ନବୀନ ସରକାରଙ୍କର ପତନ ଘଟିଲା, ମୋହନ ସରକାର ବା ବିଜେପି ସରକାର ପ୍ରତିଷ୍ଠିତ ହେଲା। ପକ୍କା ଉଭୟ ଚନ୍ଦ୍ରବାବୁ ନାଇଡୁ ଏବଂ ମୋହନ ଚରଣ ମାଝୀ ଗୋଟିଏ ଦିନ ଶପଥ ନେଲେ, ଜଣେ ପୂର୍ବାହ୍ନରେ ଆଉ ଜଣେ ଅପରାହ୍ନରେ, ଠିକରେ ନାହିଁ? ଏବଂ ଉଭୟଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଉଭୟ ଜାଗାରେ ଗୋଟେ ବିକଶିତ ଆନ୍ଧ୍ରପ୍ରଦେଶ, ବିକଶିତ ଓଡ଼ିଶା କଥା କହିଛନ୍ତି। ପ୍ରଚାର ବେଳେ କହିଥିଲେ ଏବଂ ତାହା ହିଁ ଥିଲା ତାଙ୍କର ମେସେଜ। ଗୋଟିଏ ଦିନରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଚନ୍ଦ୍ରବାବୁ ନାଇଡୁ ଓ ମୋହନ ଚରଣ ମାଝୀ, 12 ତାରିଖ ଦିନ। ଠିକ୍ 19 ତାରିଖ ଦିନ, ଆପଣ ମନେ ରଖନ୍ତୁ, 19 ତାରିଖ ଦିନ ଚନ୍ଦ୍ରବାବୁ ନାଇଡୁ ଗୋଟିଏ ବଡ଼ ଧରଣର ରିସଫଲ କରିଦେଲେ, ଆଡମିନିଷ୍ଟ୍ରେଟିଭ ରିସଫଲ, ପ୍ରଶାସନିକ ପରିବର୍ତ୍ତନ କଲେ। ଯେଉଁମାନେ ଜଗନ ରେଡ୍ଡୀଙ୍କର ଅନୁଗତ ଅଧିକାରୀ ଥିଲେ, ତିନି ଜଣ ଅଧିକାରୀ, ମାନେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର, ସେଇ ତିନି ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବଦଳି ତ କଲେ, ତାଙ୍କୁ କିଛି ଦାୟିତ୍ୱ ଦେଲେ ନାହିଁ। କହିଲେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ବସ, ସେଇଠି ରିପୋର୍ଟିଂ କର। ସେମାନେ କିଏ କିଏ ଦେଖନ୍ତୁ, ମାନେ ଆଶ୍ଚର୍ଯ୍ୟ ହେବେ। ସିଏ ହେଲେ ସ୍ୱତନ୍ତ୍ର ମୁଖ୍ୟ ସଚିବ, ନଗର ଉନ୍ନୟନ ବିଭାଗ, ୱାଇ ଶ୍ରୀ ଲକ୍ଷ୍ମୀ। ଆପଣ ଶୁଣନ୍ତୁ ଆଗେ। ରାଜସ୍ୱ ବିଭାଗର ସ୍ୱତନ୍ତ୍ର ମୁଖ୍ୟ ସଚିବ ରଜତ ଭାର୍ଗବ, ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରବୀଣ ପ୍ରକାଶ। ଏଇ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ କହିଲେ ଯାଇକି ଜିଏ ଡିପାର୍ଟମେଣ୍ଟରେ ହାଜିରା ଦିଅ। ଆଉ 19 ଜଣ ଆଇଏଏସ୍ଙ୍କୁ ବଦଳି କରିଦେଲେ, ଏକୁ ତାକୁ, ସେଠି ସେଠି। ଚନ୍ଦ୍ରବାବୁ ନାଇଡୁ ପୁରା ଡେ ୱାନ୍ରୁ ଆରମ୍ଭ କରିଦେଲେ କାମ। ଠିକ୍ ଅଛି, ତାଙ୍କର ଅଭିଜ୍ଞତା ଥିଲା, କାରଣ ଆଗରୁ ଟିଡିପି ସରକାର ଗଢ଼ିଥିଲା, ତେଣୁ ସେ ଜାଣିଛନ୍ତି କେଉଁ ଅଧିକାରୀ କ'ଣ। ଇଏ ତ ଠିକ୍ କଥା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସମାନ ଦିନରେ ଶପଥ ଗ୍ରହଣ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ଭିତରକୁ ଆସିପାରିନାହାନ୍ତି। କ'ଣ କରିଛନ୍ତି? ମୁଖ୍ୟ ସଚିବ ଭାବେ ମନୋଜ ଆହୁଜାଙ୍କୁ ଏବଂ ତାଙ୍କର ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିକୁଞ୍ଜ ଧଳଙ୍କୁ ନିଯୁକ୍ତି ଦେଇଛନ୍ତି। ଏକଥା ସତ। ଆଉ ଗୋଟିଏ ଛୋଟ ମୋଟ ହେଇଛି। ମୁଁ ପ୍ରସଙ୍ଗ ଭିତରକୁ ଆହୁରି ଆସିନାହିଁ, ଆପଣ ଶୁଣିବେ। କିନ୍ତୁ ଯେଉଁମାନଙ୍କୁ ନେଇକିରି ଏତେ ବଡ଼ ଚର୍ଚ୍ଚା ତର୍ଚ୍ଚା ମର୍ଚ୍ଚା ଗର୍ଚ୍ଚା ସବୁ ହେଲା, ସେମାନେ ଏବେ ବି ଅଛନ୍ତି। ପୁଣି ତା ନୁହେଁ, ଅବସର ପରେ ମଧ୍ୟ ପୁଣି ଥଇଥାନକୁ, ଯେଉଁମାନେ ବିବାଦୀୟ ଅଧିକାରୀ, ସେମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ହେଇସାରିଛି। ଏ ନିର୍ଭରଯୋଗ୍ୟ ସୂତ୍ର। ମୁଁ କହିଛି ନା, ପାଣ୍ଡିଆନ ରାଜର ପାପ ବୋଝ ଇଏ ବୋହିବେ କାହିଁକି? ଆପଣ ଜାଣିଛନ୍ତି, 8ରୁ 12 ବର୍ଷ ହେଲା, ଆପଣ ଆଉ ଥରେ ମନେ ରଖନ୍ତୁ, 8ରୁ 12 ବର୍ଷ ହେଲା ପୁରା ଯେଉଁମାନେ ଓଏସ୍, ଯେଉଁମାନେ ଲୋକସେବା ଭବନରେ ଅଛନ୍ତି, ବାହାରେ ଅଣ ଓଡ଼ିଆ ଅଫିସରଙ୍କ ରାଜ, ଯେଉଁମାନେ ସଚିବ, ଭିତରେ ଓଡ଼ିଆ ଓଏସ୍ ଅଫିସରଙ୍କ ରାଜ। ସେମାନେ ମଞ୍ଜି କୋଳି ଖାଇକି ମଞ୍ଜି ସେଇଠି ପୋତି ଦେଇଛନ୍ତି। ସେଇମାନେ ହିଁ ସବୁ କାମ କରନ୍ତି। ମୁଁ ଏବେ ଆପଣଙ୍କୁ ଦୁଇଟା କାହାଣୀ ନୁହେଁ, ସତ୍ୟ କାହାଣୀ କହିବି। ଫେବୃଆରୀ ବିଜେପୁର ଉପନିର୍ବାଚନ ବେଳେ, ସେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ସେ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରିକି କିଛି ଭାରତୀୟ ଜନତା ପାର୍ଟି କର୍ମୀ ତାଙ୍କ ଘର ଭିତରକୁ ଗୋବର ପକେଇଥିଲେ, କିଛି ଫୁଲ କୁଣ୍ଡ ଭାଙ୍ଗି ଦେଇଥିଲେ। ଏତିକି ତ। ଦେଖନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିବି, ଆସିବି ନା। ସଙ୍ଗେ ସଙ୍ଗେ ଆଇଏଏସ୍ ବଡି, ଏ ଯେଉଁ ବାବୁ ସୁରେନ୍ଦ୍ର କୁମାର, ସେ ଯେତେବେଳେ ନିର୍ବାଚନ ଅଧିକାରୀ ଥିଲେ, ସିଏ ବି ଦୌଡ଼ିକି ଚାଲିଗଲେ। ତାଙ୍କ ମନ ବି ଛାଇଲାନି, ପାଣ୍ଡିଆନଙ୍କ ଘର ଉପରେ ଗୋବର ମାଡ଼, ସରକାରୀ ଜମି ହାତେଇଛନ୍ତି। ବୁଝିପାରୁଛନ୍ତି ତ? ତୁରନ୍ତ ଆଇଏଏସ୍ ଲବି ଆସିଗଲା ସାମ୍ନାକୁ। ଏକ୍ସଟ୍ରା ଅର୍ଡିନାରୀ ମିଟିଂ ଗୋଟେ ହେଲା, ଯେଉଁଥିରେ ଚେୟାର କରିଥିଲେ ଏଗ୍ରିକଲଚର ପ୍ରଡକ୍ସନ କମିଶନର ବି.କେ. ଧଳ। ସମସ୍ତେ ଆସିକି ଯୋଗ ଦେଲେ। ଯୋଗ ଦେଇକି କଣ୍ଡେମ୍ କଲେ, ନିନ୍ଦା କଲେ ଆଇଏଏସ୍ ଆସୋସିଏସନ ଯେ ପାଣ୍ଡିଆନଙ୍କ ଘର ଉପରେ ଗୋବର ମାଡ଼ ହେଇଯାଇଛି ଘର ଭିତରକୁ ଏବଂ ଫୁଲ କୁଣ୍ଡ ଭଙ୍ଗା ଯାଇଛି, ତାଙ୍କ ଉପରେ ଶାରୀରିକ ଆକ୍ରମଣ ହେଇନାହିଁ। ଭାବନ୍ତୁ। ଏବଂ ପୁଣି କହିଲେ କ'ଣ, ପଢ଼ି ଦେଉଛି ଯେଉଁ ତାଙ୍କ ରିଜଲ୍ୟୁସନ୍ ହେଇଥିଲା। The state government should put in place an appropriate system to ensure that all such cases of assault on government servants are taken to their logical conclusion and the criminals do not got scot ଫ୍ରି। ଏ 6 ବର୍ଷ ଭିତରେ ଅନେକ ଜାଗାରେ ଏପରିକି ବିଜୁ ଜନତା ଦଳ ଲୋକ ମଧ୍ୟ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ କେବେ ଏମିତି ଶୁଣିଛନ୍ତି? ଶୁଣିଛନ୍ତି କି କେବେ? କେବଳ ପାଣ୍ଡିଆନଙ୍କ ପାଇଁ କି ଦରଦ ଥିଲା ଏ ଆସୋସିଏସନର। ନିର୍ବାଚନ ଯେ ନିରପେକ୍ଷତା ଅବଲମ୍ବନ କରିବା, ସୁରେନ୍ଦ୍ର କୁମାର ମଧ୍ୟ ଦୌଡ଼ିକି ଚାଲି ଯାଇଥିଲେ, ସେଠି ଛିଡ଼ା ହେଇଯାଇଥିଲେ ସେ ଆସୋସିଏସନ ବୈଠକରେ। ଆପଣ ମନେ ରଖନ୍ତୁ, ଏବେ ତ ପାତ୍ରପଡ଼ା ଜମି କେଳେଙ୍କାରୀରେ ତାଙ୍କ ନାଁ ଆସିଛି, କିନ୍ତୁ ତାଠୁ ଆହୁରି ବଳି 10 ପାଦ ଆଗକୁ ଯାଇଥିଲେ ଓଏସ୍ ଆସୋସିଏସନ। ଓଏସ୍ ଆସୋସିଏସନ ରାସ୍ତାରେ ପୈଦଲ ମାର୍ଚ୍ଚ କରିକି ସେ ଘଟଣାରେ ପାଣ୍ଡିଆନକୁ ସମର୍ଥନ କରିଥିଲେ। ଭାବୁଛନ୍ତି ତ, ଅଣ ଓଡ଼ିଆ ଅଧିକାରୀଙ୍କ ନିୟନ୍ତ୍ରଣରେ ଛାଡ଼ନ୍ତୁ, କିନ୍ତୁ ଓଏସ୍ ଆସୋସିଏସନ କାହିଁକି ନା ସେମାନେ କୋଳି ଖାଇକି ମଞ୍ଜି ପୋତି ଛନ୍ତି ଲୋକସେବା ଭବନରେ। ଯେଉଁ ଖବର ଯେଉଁ ଆସିଛି ଚାରିଆଡ଼େ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ତ ବହୁତ ଯେଉଁ ନାଁ ଆସିଛି ଏକ ଚ୍ୟାନେଲରେ, ରବି ସେଠୀ, ସେ ଯେଉଁ ହାରିଗଲେ ଶର୍ମିଷ୍ଠା ସେଠୀଙ୍କର ଲୋକସଭା ସାଂସଦ, ତାଙ୍କ ସ୍ୱାମୀ, ତାଙ୍କ ନାଁ ଆସିଛି। ଆଦିତ୍ୟ ମହାପାତ୍ରଙ୍କ ନାଁ ଆସିଛି। ନିବେଦିତା, ଆଉ ଜଣେ ପାୱାରଫୁଲ ଓଏସ୍ ହେଉଛନ୍ତି ନିବେଦିତା ପୃଷ୍ଟି। ସଂଗ୍ରାମଜିତ ନାୟକ। ଏଇଠି ଗୋଟେ କଥା କହିବି ଯେ ଓଏସ୍ରୁ ପ୍ରମୋଟ ହେଇକି ଆଇଏଏସ୍ ହେଇଛନ୍ତି, ମୁଁ କହିବି ତାଙ୍କ ବିଷୟରେ। କୁଳମଣି ମିଶ୍ର, ସ୍ୱୟଂପ୍ରଭା ମହାନ୍ତି, ଏମିତି ପ୍ରଫୁଲ୍ଲ ପ୍ରଧାନ, ମାଳ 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 ମାଳ, ଯେଉଁମାନେ ପାଣ୍ଡିଆନ ରାଜର ଗୁଣ କୀର୍ତ୍ତନ କରିବା ପାଇଁ ଯେଉଁମାନେ ଏକଦମ ପୁରା ଉତ୍ସାହୀ ଓଏସ୍ ଅଫିସର, ସେମାନେ କ'ଣ ପୁଣି ସେଇଠି ରହିବେ? ଯଦି ଚନ୍ଦ୍ରବାବୁ ନାଇଡୁ ହେଇଥାନ୍ତେ ନା, ଏମାନଙ୍କୁ କ'ଣ କରିଥାନ୍ତେ ମୁଁ ଜାଣିଛି। ଏମାନଙ୍କୁ ନେଇକି କୋଉଠି କୋଉ କୋଉ ଜାଗାରେ ଫୋପାଡ଼ି ଦେଇଥାନ୍ତେ। ତାକୁ କହନ୍ତି ଶାସନ, ତାଙ୍କୁ ହିଁ କୁହାଯାଏ ଶାସନ। ଏଠି ମୁଁ କ'ଣ କହିବି? କିଛି କହିବି ନାହିଁ। ଆସିବା ନିର୍ବାଚନ ପ୍ରଚାର, କାରଣ ମୁଁ ଦେଖିଛି ନା ଯେତେବେଳେ, ଆଉ ଗୋଟେ କଥା କହିବି, ଆପଣ ତ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଗତ ଅକ୍ଟୋବର ମାସରେ ଯେତେବେଳେ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ସିଏ ସରକାରୀ ପଦବୀ ଛାଡ଼ିଦେଲେ, ସ୍ୱେଚ୍ଛାକୃତ ଅବସର ନେଲେ, ସେତେବେଳେ ତାଙ୍କୁ ଭେଟିକି, ଆପଣ ଜାଣିଛନ୍ତି ନା ନାହିଁ? ଆପଣ ଦେଖନ୍ତୁ ନା, Odisha Government Service Association extend support to Pandian. Pandian ଚାକିରି ଛାଡ଼ିଦେଲା ପରେ Odisha Government Service Association extend, କିଏ କିଏ? 5T chairman ନା, ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ୍, ପୁଲିସ ତ ଏଜେଣ୍ଟ ନା, ଆପଣ ଜାଣିଥିବେ ଯାହା ହେଉଛି ହେଉଛି। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ଆସୋସିଏସନ୍, ଯେଉଁଠୁ ଓଏସ୍ ମାନେ ରହିକି କୋଳି ଖାଇକି ମଞ୍ଜି ପୋତି ଅଛି ଚାଲିଛି। ଓଡ଼ିଶା ରାଜସ୍ୱ ଅମଲା ସଂଘ, ଇଏ ସବୁ ଜଣେ 5T ସଚିବ, ସେଥିରେ କିଛି ନାହିଁ, ମିଛ, ଧୋକା, ପ୍ରପଞ୍ଚ, ଏକଦମ ଧୋକାବାଜି, ଜାଲିଆତି। 5T ବୋଲି ଗୋଟେ ବିଭାଗ ହିଁ ନାହିଁ। ମନ୍ତ୍ରୀ ନାହାନ୍ତି, ସେ ସଚିବ କେଉଁଠୁ ଆସିବେ? ହୋ କହିପାରିଲେ ନାହିଁ ବିଧାନସଭାରେ, କହିଲେ ଏହା ଏକ ବିଚାରଧାରା। ସରକାର ଦଳ ପକ୍ଷରୁ କୁହାଗଲା ଯେ ଏମିତି କିଛି ବିଭାଗ ହିଁ ନାହିଁ। ତାଙ୍କୁ ଭେଟିବା ପାଇଁ ଇଏ ସବୁ ଯାଇକି ଭେଟିଲେ, ଆମେ ଆପଣଙ୍କୁ ଆଜ୍ଞା ପୂର୍ଣ୍ଣ ସମର୍ଥନ ଦେବୁ। ଆପଣ ଓଡ଼ିଶାରେ କ'ଣ ପୁଣି କ'ଣ ଜାଣିଛନ୍ତି ନା, ଓଡ଼ିଶାରେ ଯେଉଁ ପରିବର୍ତ୍ତନ, ଆରେ ବାପରେ, କି ପରିବର୍ତ୍ତନ, transformation. Association members said Pandian spearheaded the transformation of state by realizing the vision of chief minister. ये ଚିଫ୍ ମିନିଷ୍ଟରଙ୍କର ଭିଜନକୁ ବାସ୍ତବୀକରଣ ତାଙ୍କର ବାସ୍ତବକରଣ କରିକି ଇଏ ଗୋଟିଏ ଓଡ଼ିଶାକୁ ସୁବର୍ଣ୍ଣ ଓଡ଼ିଶାରେ ପରିଣତ କରିଦେଇଛନ୍ତି। ତେଣୁ ମୁଁ ଯେଉଁ କହିଲି, ପୁଲିସ ଆସୋସିଏସନ୍ ବାଲା, ଅମଲା ସଂଘ ବାଲା, ସେ ଅମୁକ ବାଲା ସବୁ ଯାଇକି 5Tକୁ ମାନେ ପାଣ୍ଡିଆନକୁ ଭେଟିକିରି ଫୁଲ ତୋଡ଼ା ଦେଇକି କହିଲେ, ଆମେ ଆଜ୍ଞା ଆପଣଙ୍କ ପଛରେ ଅଛୁ। ମୁଁ ପୁଣି ପ୍ରଥମେ ଆସୁଛି, ପାଣ୍ଡିଆନ ରାଜର ପାପ ବୋଝ କାହିଁକି ବୋହିବାକୁ ଆଗ୍ରହୀ ମୋହନ ସରକାର? ଉଦାହରଣ ଏବେ ଦେବି। ନିର୍ବାଚନ ପ୍ରଚାର କାଳରେ ଆପଣ ଜାଣିଛନ୍ତି, 5Tକୁ ଆକ୍ଷେପ କଲେ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତୃତ୍ୱ ବାହାରୁ ଆସିଥିଲେ, ସେମାନେ ଆକ୍ଷେପ କଲେ। ଆଉ ସୋସିଆଲ ମିଡ଼ିଆରେ ଗୋଟେ ଛାଇଗଲା 5T। ଆପଣ 5T ମାନେ ବୁଝନ୍ତୁ ନାହିଁ, ଯେଉଁ ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ୍, ଟାଇମ୍, ଏ କଥା ନୁହଁ। ବିଜେପି ଯେଉଁ ଟାର୍ଗେଟ କଲା 5T ମାନେ ଫାଇଭ୍ ତାମିଲିଆନ ବୋଲି କହିକି, ପ୍ରଥମ ହେଲା ମେନ୍ ସର୍ଦ୍ଦାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଗୁରୁ ତାଙ୍କ ଗୁରୁ ବାଲକୃଷ୍ଣନ, ସେ ଆଡ଼ଭାଇଜର ସିଏମ୍ଓରେ ଥିଲେ। ତାପରେ ହେଲେ ଯେ ଭିନିଲ କୃଷ୍ଣ, ମାଥି ମାଥିଭାନ ଏବଂ ପ୍ରଭାକରନ। ୟା ଭିତରେ ପ୍ରଭାକରନ ରାଜନୀତି ନାହିଁ, ସେ ବେପାରୀ, ଖଣି ବେପାରୀ। ଏବେ ସେ ଉଭୟଙ୍କ ଦଳର, ସେ ବିଜେପି ଦଳର ଶୁଭଚିନ୍ତକ, ସେ ବିଜେଡି ଦଳର ଶୁଭଚିନ୍ତକ, ସେ ସବୁ ଦଳରେ ଥାଆନ୍ତି, ବେପାରୀ ଲୋକ। କିନ୍ତୁ ଆଉ ଚାରିଜଣଙ୍କ ଭିତରେ ଭିନିଲ କୃଷ୍ଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଲୋକ, ସେ ତାମିଲ ନୁହନ୍ତି। ତାମିଲ ହେଲେ ତିନି ଜଣ, ଭିନିଲ କୃଷ୍ଣ ନୁହନ୍ତି, ବାଲକୃଷ୍ଣନ, ପାଣ୍ଡିଆନ ଆଉ ମାଥି ମାଥିଭାନ। ମାଥି ମାଥିଭାନ 11 ବର୍ଷ କାଳ ଅଛନ୍ତି ନଗର ଉନ୍ନୟନ ବିଭାଗରେ। ଭିନିଲ କୃଷ୍ଣ ଯେ ୟୁଥ୍ ଆଫେୟାର୍ସ, କ୍ରୀଡ଼ା ଏବଂ ସେ ସିଏମ୍ଓରେ ଅଛନ୍ତି, କହିବାକୁ ଗଲେ ସେ ନମ୍ବର 2। ଏ ପର୍ଯ୍ୟନ୍ତ ସେମିତି ରହିଛନ୍ତି। ମାଥି ଭାତିଭାନକୁ ସେଇଠି ବି ରଖିଦେଇ ପାରନ୍ତି ମୋହନ ସରକାର, ପାପ ବୋଝ। ମୁଁ ୟା ଆଗରୁ କହିଥିଲି ନା ଯେ ଯେଉଁମାନେ ଚନ୍ଦ୍ରବାବୁ ନାଇଡୁ ଯେଉଁ ଜଗନ ରେଡ୍ଡୀଙ୍କ ଅନୁଗତ ଅଧିକାରୀଙ୍କୁ ଏମିତି ନେଲେ, ନେଇକି ଫୋପାଡ଼ି ଦେଲେ, ବସିଥ ସେଇଠି। ମୋହନ ସରକାର ସେମିତି କାହିଁକି କରିପାରୁନାହାନ୍ତି ବା କାହିଁକି କରିପାରିବେ ନାହିଁ? ବୁଝିପାରୁଛନ୍ତି ନା? ମୋତେ ବେଳେବେଳେ ଲାଗେ, ନବୀନ ସରକାରଙ୍କୁ ଯେମିତି ପାଣ୍ଡିଆନ ଚଳାଉଥିଲେ, ମୋହନ ସରକାରଙ୍କୁ ଆଉ କେହି ପାଣ୍ଡିଆନ ଚଳାଉଛନ୍ତି କି? ଇଏ ମଧ୍ୟ ଗୋଟେ ଧାରଣା ଆସ୍ତେ ଆସ୍ତେ ମନ ଭିତରେ ଆସିଲାଣି। ନହେଲେ କାହିଁକି ପାଣ୍ଡିଆନ ସରକାରଙ୍କର ପାପ ବୋଝକୁ ମୋହନ ସରକାର ବୋହି ବୋହି ଚାଲିବେ? ଆଉ ସେତିକି ନୁହେଁ, ସେତିକି ନୁହେଁ, ମୁଁ ତିନିଟା କଥା ଆପଣଙ୍କୁ କହିଲି ଯେ ଲୋକସେବା ଭବନରେ ଯେଉଁ ମାଳ ମାଳ ଓଏସ୍ ଅଫିସର ଅଛନ୍ତି, ଯେଉଁମାନେ ପାଣ୍ଡିଆନକୁ ପ୍ରଭୁ ବୋଲି ମନେ କରନ୍ତି, ଯେଉଁମାନେ କୋଳି ଖାଇକି ମଞ୍ଜି ପୋତିଛନ୍ତି, ସେମାନେ କ'ଣ ସେଇଠି ରହିଥିବେ? ମାସେ ହେଇଯିବ ନା, ଆଉ କିଛି ଦିନ ପରେ ମାସେ ହେଇଯିବ ସରକାରକୁ ଆସିବାକୁ। ଆଉ ସରକାର ଯଦି କହିବେ ଆମେ 15 ଦିନରେ ଏଇଆ ଏଇଆ କରିଦେଇଛୁ, ନାଇଁ ନାଇଁ, ମୁଁ ଆସିବି ସେ କଥାକୁ। ପ୍ରଥମ କଥା ହେଲା, ଲୋକସେବା ଭବନରେ କାହିଁକି ସେହି କୋଳିଖିଆ ଅଧିକାରୀ, ଓଏସ୍ ଅଧିକାରୀମାନେ ରହିବେ? ତାଙ୍କର ବା ସେମାନଙ୍କର ବଦଳି ହେବ କି ନାହିଁ? ଦ୍ୱିତୀୟ ହେଲା, ଯେଉଁମାନେ ଅତ୍ୟନ୍ତ ବିବାଦୀୟ, ମାଥି ମାଥିଭାନ, ଭିନିଲ କୃଷ୍ଣ, ଆହୁରି ଅଛନ୍ତି ଅଣ ଓଡ଼ିଆ, ଯାହାକୁ ଆପଣ ଟାର୍ଗେଟ କରିଛନ୍ତି। 5Tର ଯେଉଁ ଚିତ୍ର ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ଦଳ ଦେଇଛି, ଆମେ ଦେଇନଥିଲୁ, ଆପଣଙ୍କ ଦଳ ଦେଇଥିଲା, ମୋହନ ବାବୁଙ୍କ ଦଳ। ସେମାନେ ପୁଣି କୋଳପୁଅ ହେଇ ରହିବେ କି ବିଜେପି ସରକାରରେ? ଆଉ ଗୋଟେ କଥା କହୁଛି, ଥଇଥାନ। ଜଣେ ହେଲେ ଲାଲା ମନୋଜ କୁମାର ରାୟ, ତାଙ୍କ ବିନା ବଦଳି ଆଉ ପୋଷ୍ଟିଂ ହୁଏ ନାହିଁ ପାଣ୍ଡିଆନ ସରକାରରେ। ସିଏମ୍ରେ ଥିଲେ, ବହୁତ ପାୱାରଫୁଲ ଅଧିକାରୀ, ବହୁତ ସରକାରୀ କ୍ୱାର୍ଟର କିଏ ପାଇବ ନ ପାଇବ ସେ ହିଁ ଡିସାଇଡ୍ କରନ୍ତି। ତାଙ୍କ ବିରୁଦ୍ଧରେ ଏବଂ ଯେଉଁ ବିଜେଡି ମନ୍ତ୍ରୀମାନେ ଅଭିଯୋଗ କଲେ, ସିଏ ତାଙ୍କୁ ବାସି ପଖାଳରେ ବି ପଚାରନ୍ତି ନାହିଁ। ଏତେ ପାୱାରଫୁଲ, କାହିଁକି? ସେ ପାଣ୍ଡିଆନଙ୍କ ଛତ୍ର ଛାୟା ତଳେ ଥିଲେ। ସିଏମ୍ଓଟା ଭାବୁଛନ୍ତି ପାଣ୍ଡିଆନଙ୍କ ଅଫିସ ନା। ଏବେ ସିଏ ଏବେ ରହିବେ ମାନେ ଲାଲା ମନୋଜ ରାୟ, ଆପଣ ଭାବନ୍ତୁନି ଯେ ବିଜେପିରେ ଥିଲେ ଯେ ବିଜେଡ଼ିକୁ ଚାଲି ଯାଇଛନ୍ତି, ସେ ନୟାଗଡ଼ ବାଲା ନୁହନ୍ତି। ଲାଲା ମନୋଜ ରାୟ ସିଏମ୍ଓରେ ଥିଲେ, ପାୱାର ଏନ୍ଜୟ କରିଥିଲେ, ଏବେ ମୋହନ ସରକାରଙ୍କ ଅମଳରେ ମଧ୍ୟ ରହିବେ। ଏ ପ୍ରକାର ନିଷ୍ପତ୍ତି ଆପଣ ଭାବନ୍ତୁ। ଆଉ ଜଣେ ହେଲେ ସଂଗ୍ରାମଜିତ ନାୟକ, ଓଏସ୍ରୁ ଆଇଏସ୍ ହେଇଛନ୍ତି, ତାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କ ଥଇଥାନ ପାଇଁ ମଧ୍ୟ ଫାଇଲ ଯାଇଛି, ମାଥି ମାଥିବାନ ପଠେଇଛନ୍ତି। ଆଉ ଜଣେ ହେଲେ ଶାରଦା ପଣ୍ଡା, ଇଏ ମାଥି ମାଥିବାନଙ୍କ ଡାହାଣ ହାତ। ଇଏ ପୂର୍ବରୁ ଆମ ମନମୋହନ ସାମଲ ଥିଲେ ମନ୍ତ୍ରୀ, ସେତେବେଳେ ତାଙ୍କର ପିଏସ୍ ଥିଲେ ଭାରି, ତାଙ୍କୁ ମଧ୍ୟ ଅବସର ପରେ ଥଇଥାନ କରାଯିବ। ଏ ପ୍ରକାର ଫାଇଲ ପ୍ରସ୍ତୁତ ହେଇକି ଯାଇଛି, ନିଷ୍ପତ୍ତି ମଧ୍ୟ ହେବ, କାରଣ ବିଜେପି ନେତା ତାଙ୍କୁ ଭଲ ପାଆନ୍ତି। ମୁଁ ଖାଲି ଦୁଇଟା ଉଦାହରଣ ଦେଲି, ଆହୁରି ତାପରେ ସୁଅ ଛୁଟିବେ। ଯେଉଁ ଭୁଲ କରିକି, ଭୁଲ ତ ନୁହେଁ, ଯେଉଁ ପୁଣ୍ୟ କମେଇଥିଲେ ପାଣ୍ଡିଆନ ସରକାର, ସେଇ ପୁଣ୍ୟ କମେଇବାକୁ ମୋହନ ସରକାର ଯଦି ଆଗ୍ରହୀ ହେଇ ପଡ଼ିବେ, ଆମେ କିଏ? କାହିଁକି ସେହି ଗୁଳାରେ ଚାଲୁଛନ୍ତି? ଆହୁରି ବହୁତ କଥା ଅଛି, ଏକଦମ ଚାଞ୍ଚଲ୍ୟକର ବହୁତ ତଥ୍ୟ ଅଛି। କିନ୍ତୁ ପୁଣି ଆମର ସେଇ ପ୍ରଶ୍ନ ଯେ ପାଣ୍ଡିଆନ ରାଜର ପାପ ବୋଝ। ମୁଁ ଖାଲି ଦୁଇଟା ଉଦାହରଣ ଦେଲି, ଆହୁରି ବହୁତ ଅଛନ୍ତି। ସବୁ ଅଣ ଓଡ଼ିଆ ଅଧିକାରୀ, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ପ୍ରତ୍ୟେକ ବିଭାଗରେ ହେଉଛି ସ୍କାମ୍, ପ୍ରତ୍ୟେକ ବିଭାଗରେ ସ୍କାମ୍। ଆପଣ ଯେଉଁଟାକୁ କୁହନ୍ତୁ, ଯାହାକୁ କୁହନ୍ତୁ, ସବୁଥିରେ ସ୍କାମ୍। ପୂର୍ତ୍ତରେ ସ୍କାମ୍। ଆଉ ଜଣେ ତ ସେ କେତେ ବର୍ଷ ହେଲା ଅଛନ୍ତି, ସଚିନ ଯାଦବ, ପର୍ଯ୍ୟଟନ ବିଭାଗରେ, ସିଏ ମଧ୍ୟ ସେଇ ବିଭାଗରେ ରହିବେ। ଏ ପ୍ରକାର ଯଦି ଯେଉଁ ପାପ ବୋଝ ଅଛି ପାଣ୍ଡିଆନ ସରକାରଙ୍କର ଥିଲା, ତାକୁ ଯଦି ବିଜେପି ସରକାର ନୂଆ ଆଶା, ନୂଆ ସମ୍ଭାବନା, ତାହେଲେ ଆପଣ କହିବେ କ'ଣ? ମୁଁ ପ୍ରଥମରୁ କହିଛି, ଏଥର ଜନାଦେଶର ଦୁଇଟା ଭାଗ। ଜନାଦେଶର ପ୍ରଥମ ହେଲା ଯେ ପାଣ୍ଡିଆନଙ୍କ ଟ୍ରାନ୍ସଫର୍ମେସନକୁ ପ୍ରତ୍ୟାଖ୍ୟାନ ଏବଂ ପ୍ରକୃତ ପରିବର୍ତ୍ତନ, ରିଏଲ୍ ଚେଞ୍ଜ ସପକ୍ଷରେ ରାୟ। ଏଇ ଦୁଇଟାକୁ ଯଦି ଜାଣିପାରୁନାହାନ୍ତି ବିଜେପି ନେତୃତ୍ୱ, ୟାଙ୍କୁ ଜଗନ୍ନାଥ ହିଁ ଭରସା। ଏ ଥିଲା ଆଜିର ଗୁମର କଥା। କ'ଣ ଭାବୁଛନ୍ତି, ଇଏ ବୋହିବେ ନା ବୋହିବେ ନାହିଁ ପାପ ବୋଝ? ମହଙ୍ଗା ପଡ଼ିବ। ମୁଁ ଜଳ ଜଳ କରିକି, ମୁଁ ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ମୁଁ ଦେଖିଥିଲି ଲୋକ ସ୍ଥିର କରିସାରିଛନ୍ତି ପରିବର୍ତ୍ତନ। ମୋତେ ଏବେ ଜଳ ଜଳ କରିକି ଦେଖାଯାଉଛି। ସବୁ ଭଲ ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀଙ୍କ ସତ୍ତ୍ୱେ ଯଦି ଏହି ଧାରା ଚେଞ୍ଜ ନ କରନ୍ତି, ଏହି ଧାରାରେ ଚାଲନ୍ତି, ପାଣ୍ଡିଆନ ସରକାରଙ୍କର ପାପ ବୋଝ ଯଦି ବୋହିବାକୁ ଚେଷ୍ଟା କରନ୍ତି, ଯଦି ଲୋକସେବା ଭବନରେ କୋଳିଖିଆ ଅଫିସରମାନଙ୍କୁ ଫୋପାଡ଼ି ନ ଦିଅନ୍ତି, ଆଉ ଅବସର ପରେ ଥଇଥାନ କରିବାକୁ ଯଦି ଆଗ୍ରହୀ ନା ହୁଅନ୍ତି, ଯଦି ପାପ ବୋଝକୁ ଚନ୍ଦ୍ରବାବୁ ନାଇଡୁଙ୍କ ପରି ଫୋପାଡ଼ି ଦିଅନ୍ତି, ଯଦି କୋଳିଖିଆ ଅଫିସରମାନଙ୍କୁ ବଦଳି କରିଦିଅନ୍ତି ଯୁଆଡ଼େ ପାରେ ସିଆଡ଼େ, ଏବଂ ଅବସର ପରେ ନିଯୁକ୍ତି ପ୍ରଥାକୁ ର ପୂର୍ଣ୍ଣଚ୍ଛେଦ ପକାନ୍ତି, ତେବେ ଜନତାଙ୍କ ଆଶୀର୍ବାଦ ମୋହନ ସରକାରଙ୍କ ଉପରେ ବରସିଯିବ। ତାଙ୍କ ଜନତା ଦରବାରକୁ ଲୋକେ ପସନ୍ଦ କରିଛନ୍ତି, ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟ ଦିଗ ପ୍ରତି ଯଦି ସେଇ ପାଣ୍ଡିଆନ ଢାଞ୍ଚା ଯଦି ଜାରି ରଖିବେ ସରକାର, ଭାରି ମହଙ୍ଗା ପଡ଼ିବ। ମୁଁ କେବଳ ମୋର ଏତିକି କଥା ତାଙ୍କୁ ଚେତେଇ ଦେଲି। ଶୁଣିଲେ ଭଲ, ନ ଶୁଣିଲେ ଭଲ। ଆଫ୍ଟର ଅଲ୍ ଛେଳିଟା ତାଙ୍କର, ଶାସନ ତାଙ୍କର, ସରକାର ତାଙ୍କର। ସେ କେମିତି ଚଳେଇବେ, କ'ଣ ଚଳେଇବେ, ନ ଚଳେଇବେ, ତାଙ୍କ ମର୍ଜି। ଆମେ ଅଦା ବେପାରୀ ଭଳି ଜାହାଜ ମୂଲ କରିବା ନାହିଁ। ଆସିବା ଆପଣମାନଙ୍କର ମନ୍ତବ୍ୟ ମତ। ଲକ୍ଷ୍ମୀଧର ନାୟକ, ଧନ୍ୟବାଦ। Very nice presentation. It seems no action will be taken against the scams of ex government. ଚାଲୁ, ତାଙ୍କୁ ଯାହା ଭଲ ଲାଗୁଛି ଲକ୍ଷ୍ମୀଧର ଭାଇ, ଚାଲୁ। ସୁଶାନ୍ତ କୁମାର ସାହୁ, ନିର୍ଭୟ ଗୁମର ମାଧ୍ୟମରେ ଓଡ଼ିଶା ବିଷୟରେ କିଛି ଜାଣିବାର ସୁଯୋଗ ଦେଉଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ସୁଶାନ୍ତ ଭାଇ, ଆପଣମାନଙ୍କ ଭଳି ମୋର ଶୁଭେଚ୍ଛୁ ଯେଉଁମାନେ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି ଆମମାନଙ୍କୁ, ସେମାନଙ୍କୁ ମୋର ପ୍ରଣାମ। ଅରୁଣ କୁମାର ପୃଷ୍ଟି, ଓଡ଼ିଆରେ ଗୋଟେ କଥା ଅଛି, ନୂଆ ଗାଈକୁ 6 ମାସ, ନୂଆ ମଣିଷକୁ 6 ମାସ ସମୟ ଦେବା ଉଚିତ। ମୁଁ ମଧ୍ୟ ସେଇ କଥା କହିଛି, ବେନିଫିଟ୍ ଅଫ୍ ଡାଉଟ୍ ମୋହନ ସରକାରଙ୍କୁ ଦିଆଯିବା ଉଚିତ। କେବଳ ମୁଁ ଟିକେ ଟିକେ ତାଗିଦ କରିଦେଉଛି ଯେ ଏହା ଲୋକ ଗ୍ରହଣ କରିବେ ନାହିଁ। କହିଛି ନା, ରଥଯାତ୍ରା ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା। କିନ୍ତୁ ତା ମାନେ ନୁହେଁ ଯେ ପାପ ବୋଝକୁ କାନ୍ଧରେ ବୋହିକି ଥେଇ ଥେଇ ବେତାଳ ବିକ୍ରମ ହେବା ପାଇଁ ବେତାଳ ବୋଝ ବୋହିବେ। ଏ ଧରଣର ଆଉ ତାର ସେଇ ଯେଉଁ ଫର୍ମୁଲାର ପୁନରାବୃତ୍ତି ନ ଘଟୁ ମୋହନ ସରକାରଙ୍କ କ୍ଷେତ୍ରରେ। ଜିତେନ୍ଦ୍ର କୁମାର ମହାନ୍ତି, ନବୀନ ସରକାର ଅତି କଳଙ୍କିତ ସରକାର। ମୁଁ ତ ବାର ବାର ଏତେ କଳଙ୍କିତ ସରକାର, ମୁଁ ଯେଉଁଥିରେ ଯାହାକୁ ଦେଖୁଛି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଏତେ ଗଦା ହେଇଗଲେଣି, ଏତେ ଲୋକ ପଠଉଛନ୍ତି, ବାପରେ। ଖାଲି ଗୁମର କଥାରେ ଟିକେ ଆପଣ କହିଦିଅନ୍ତୁ, ମୁଁ ଅଣ୍ଡନ କ'ଣ କରିପାରିବି? ସମୟ ଅଭାବ ଏବଂ ତା ଉପରେ ଅଧିକ ତର୍ଜମା ନ କରି କରିହେଉନି, କିନ୍ତୁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ମୋହନ ସରକାରଙ୍କୁ ସମୟ ଲାଗିବ, ନିହାତି ସମୟ ଲାଗିବ। ମୁଁ କହୁନି ଏଟା ଗୋଟେ ନାଇଁ, କୁହୁକ ଇଏ ନାହିଁ, ଲଗେଇଦେଲେ ଗୋଟେ ଜିନ୍ ବାହାରିବ, ଆରେ ୟା ୟା କରିଦେ, ତା କରିଦେ, ନାହିଁ, ସମୟ ଲାଗିବ। କିନ୍ତୁ ସେଥିପାଇଁ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଆଭିମୁଖ୍ୟକୁ ନେଇକି କେହି ସନ୍ଦେହ ପ୍ରକାଶ କରିବା ଉଚିତ ବା ସନ୍ଦେହ ସୃଷ୍ଟି ହେବା ଉଚିତ ନୁହେଁ। ବିଜୟାନନ୍ଦ ଶତପଥୀ, ନମସ୍କାର। ୟୁପିଏସ୍ସି ଏକ ମର୍ଯ୍ୟାଦାପୂର୍ଣ୍ଣ ପଦବୀ, କିନ୍ତୁ ଓଡ଼ିଶାର କିଛି ଅଧିକାରୀ କଳା ଧନ କମେଇବାକୁ ଯାଇ ଏ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ପଦାଘାତ କରିଛନ୍ତି। ମନୋରଞ୍ଜନ, ବହୁତ ସୁନ୍ଦର ଉପସ୍ଥାପନ ସାର୍। ବିଜେଡି ସରକାର 2009ରୁ 2024 ଏତେ ଦୁର୍ନୀତି ହୋଇଛି ଯେ ଗୋଟିଏ ସରକାର କାର୍ଯ୍ୟାନୁଷ୍ଠାନ ନେବା କମ୍ ସେ କମ୍ 10 ବର୍ଷ ଲାଗିଯିବ। କିନ୍ତୁ ଆରମ୍ଭ ହେବା କଥା, ପ୍ରୋସିଡ଼ିଂ ଆରମ୍ଭ ହେଲେ ଭଲ, ଉଦ୍ୟମ ଆରମ୍ଭ ହେଉ। ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଉତ୍ତରଦାୟୀ ହେବା ଆବଶ୍ୟକ। ନିହାତି ନିହାତି। He the culprit of number one, number one culprit ହେଉଛନ୍ତି ନବୀନ ବାବୁ। ପାଣ୍ଡିଆନକୁ କିଏ କରିଥିଲା କ୍ଷମତାଶାଳୀ? ଆପଣ କରିନାହାନ୍ତି, ତାଙ୍କ ଦଳରେ କେହି କରିନାହାନ୍ତି। ସୁକୁମାର, କାହିଁ ଗୋଟିଏ ବି ଆରେଷ୍ଟ ହେଉନାହିଁ? ଆପଣ ଯେତିକି ଅଭିଯୋଗ ଉଠେଇ ଚାଲି। ମୁଁ ଅଭିଯୋଗ ଉଠଉନି ଆଜ୍ଞା, ମୁଁ କେବଳ କହିଦେଉଛି, ଚିତ୍ରଟି ଆପଣଙ୍କ ସାମ୍ନାରେ ଆଣୁଛି। ମୁଁ କହିଛି ନା, ଆଫ୍ଟର ଅଲ୍ ସରକାର ତାଙ୍କର, ସେମାନେ, ମୁଁ ତାଙ୍କର ମାର୍ଗଦର୍ଶକ ନୁହେଁ କି ତାଙ୍କର କିଛି ଆଡ଼ଭାଇଜର ବି ନୁହଁ, ପରାମର୍ଶଦାତା ନୁହେଁ, ବାଲକୃଷ୍ଣ ନୁହେଁ, ସୁରେଶ ମହାପାତ୍ର ନୁହେଁ। ମୁଁ ଯାହା ମୋ ଆଖିକୁ ଖରାପ ଲାଗୁଛି ବା ଆପଣମାନେ ଯାହା ଚାହୁଁଛନ୍ତି, ମୁଁ ତାହା କେବଳ କହିଦେଉଛି। ସେମାନେ ୟାକୁ ଯଦି ଘେନା କରିବେ ବହୁତ ଭଲ, ଯଦି ୟାକୁ ଘୃଣା କରିବେ ଆହୁରି ବି ଭଲ। ଆମର କ'ଣ ଅଛି? ସବୁ ଲୀଳାମୟଙ୍କ ହାତରେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।